Hello everyone, welcome to the video. ଆଜିର ଭିଡ଼ିଓରେ ଆମେ ପୋଷ୍ଟ ମ୍ୟାଟ୍ରିକ୍ ସ୍କଲାରସିପ୍ ରିଲେଟେଡ଼୍ ଦେଖିବା। ତ ଆପଣମାନଙ୍କର ପୋଷ୍ଟ ମ୍ୟାଟ୍ରିକ୍ ସ୍କଲାରସିପ୍ କରିବା ସମୟରେ ଆପଣମାନଙ୍କୁ କେଉଁ ସବୁ ଡକୁମେଣ୍ଟ ଲାଗିବ, ତା ସହିତ ଆପଣମାନଙ୍କର କାଷ୍ଟ, ଇନକମ୍, ରେସିଡେଣ୍ଟ ସାର୍ଟିଫିକେଟ୍ର ଭ୍ୟାଲିଡ଼ିଟି କେତେ, ସେସବୁ ବିଷୟରେ ଦେଖିବା। ତ ଆପଣମାନଙ୍କର post matric scholarship already apply start ହେଇଯାଇଛି ଆପଣଙ୍କର 28 ଅକ୍ଟୋବରରୁ। 28 ଅକ୍ଟୋବର 2024ରୁ ଆପଣମାନଙ୍କର ଆପ୍ଲାଏ ଷ୍ଟାର୍ଟ ହେଇଯାଇଛି, 28/10/2024ରୁ। ତା ସହିତ ଆପଣମାନଙ୍କର ପୋଷ୍ଟ ମ୍ୟାଟ୍ରିକ୍ ସ୍କଲାରସିପ୍ର ଆପ୍ଲାଏ ଲାଷ୍ଟ ଡେଟ୍ ହେଉଛି ଡିସେମ୍ବର 15। ତ ଡିସେମ୍ବର 15 ହେଉଛି ଲାଷ୍ଟ ଡେଟ୍। ତ ଆମେ ଦେଖିବା ଆପଣମାନଙ୍କ ପୋଷ୍ଟ ମ୍ୟାଟ୍ରିକ୍ ସ୍କଲାରସିପ୍ରେ କେଉଁ ସବୁ ଡକୁମେଣ୍ଟ ଲାଗିବ, ଦେନ୍ ତା'ର ଭ୍ୟାଲିଡ଼ିଟି କେତେ। ତ ଫାଷ୍ଟ ଆମେ ଦେଖିନେବା କେଉଁ ସବୁ ଡକୁମେଣ୍ଟ ଲାଗିବ। ତା ସହିତ ଆପଣଙ୍କ କଲେଜ ଆପ୍ଲିକେସନ୍ ଫର୍ମ ସହିତ କେଉଁ ସବୁ ଡକୁମେଣ୍ଟ ଦେବାକୁ ପଡ଼ିବ, ସେଇଟା ବି ଦେଖିବା। ତ ଭିଡ଼ିଓକୁ ଦେଖନ୍ତୁ, କେଉଁ ସବୁ ଡକୁମେଣ୍ଟ ଲାଗିବ ଫାଷ୍ଟ ଆମେ ଦେଖିନେବା। ତ ଦେଖନ୍ତୁ, ST and SC and MBC welfare ଡିପାର୍ଟମେଣ୍ଟର scholarship ହେଉଛି post matric scholarship. Post matric scholarship ମାନେ ଯେଉଁମାନେ ଆପଣମାନଙ୍କର +2, +3, PG ସମସ୍ତେ ଆପ୍ଲାଏ କରିପାରିବେ। ଡିଫରେନ୍ସ କୋର୍ସ ଅଛି, ତ ଆପଣମାନେ ଜାଣିଥିବେ। ତ ଦେଖିନେବା କେଉଁ ସବୁ ଡକୁମେଣ୍ଟ ଲାଗିବା। ଫାଷ୍ଟ ଦେଖନ୍ତୁ, Aadhaar card of the student. ତ ଆପଣମାନଙ୍କର ଆଧାର କାର୍ଡ଼ ଲାଗିଥିବ। ଆଧାର କାର୍ଡ଼ରେ ଆପଣଙ୍କର ମଷ୍ଟ ବ୍ୟାଙ୍କ ଆକାଉଣ୍ଟ ସହିତ ଲିଙ୍କ ଥିବା ଜରୁରୀ। ଆଧାର କାର୍ଡ଼ ସହିତ ବ୍ୟାଙ୍କ ଆକାଉଣ୍ଟରେ ଲିଙ୍କ ନଥିଲେ ଆପଣମାନେ ପାଇପାରିବେ ନାହିଁ ସ୍କଲାରସିପ୍। ତା ସହିତ ଆପଣଙ୍କ ଆଧାର କାର୍ଡ଼ରେ ମୋବାଇଲ ନମ୍ବର ଆଡ଼୍ ହେଇଥିବା ଦରକାର। ଦେନ୍ ଦେଖନ୍ତୁ, income certificate of the parents, guardian. ତ ଆପଣମାନଙ୍କର ଇନକମ୍ ସାର୍ଟିଫିକେଟ୍ ଲାଗିବ ଆପଣଙ୍କ ପ୍ୟାରେଣ୍ଟସ୍ଙ୍କର, ଆପଣଙ୍କ ବାପା ନହେଲେ ମାଆଙ୍କର ଇନକମ୍ ସାର୍ଟିଫିକେଟ୍ ଲାଗିବ। ଦେନ୍ ଦେଖନ୍ତୁ, caste certificate of the student. ତ ଆପଣମାନଙ୍କର କାଷ୍ଟ ସାର୍ଟିଫିକେଟ୍ ଲାଗିବ। SC, ST, OBC ଆପଣଙ୍କର କାଷ୍ଟ ସାର୍ଟିଫିକେଟ୍ ଲାଗିବ। ଜେନେରାଲ ପିଲାମାନଙ୍କ ପାଇଁ SEBC certificate ଥାଏ, socially economically backward caste. Then ଦେଖନ୍ତୁ, copy of passbook of bank account with account number and IFSC code of the branch, bank branch. ତ ଆପଣଙ୍କ ପାସବୁକ୍ ଜେରକ୍ସ ଲାଗିବ। ପାସବୁକ୍ ଜେରକ୍ସରେ ଆପଣଙ୍କର IFSC code ଥିବ, ଦେନ୍ ଆପଣଙ୍କର ଆକାଉଣ୍ଟ ନମ୍ବର ବି ଥିବା ଦରକାର, ଫ୍ରଣ୍ଟ ପେଜ୍ ଲାଗିବ। ଦେନ୍ ଦେଖନ୍ତୁ, passport size photograph of student. ଆପଣଙ୍କର ପାସପୋର୍ଟ ସାଇଜ୍ ଫଟୋ ଲାଗିବ ଗୋଟିଏ। ଦେନ୍ ଦିବ୍ୟାଙ୍ଗ certificate in case of differently able student. ତ ଯେଉଁ ଷ୍ଟୁଡେଣ୍ଟମାନଙ୍କ ଦିବ୍ୟାଙ୍ଗ ସାର୍ଟିଫିକେଟ୍ ଯେଉଁ ଷ୍ଟୁଡେଣ୍ଟମାନଙ୍କ ଥିବ, ସେମାନେ ଦେବେ। ଯେଉଁମାନେ କି ଡିଫରେଣ୍ଟ ଏବଲ୍ ଷ୍ଟୁଡେଣ୍ଟ, ଯେଉଁମାନେ କି ଏବଲ୍ ଷ୍ଟୁଡେଣ୍ଟ ନଥିବେ, ଡିଫରେଣ୍ଟଲି ଏବଲ୍ ଷ୍ଟୁଡେଣ୍ଟ, ସେମାନଙ୍କର ହିଁ ଓନ୍ଲି ଲାଗିବ, ଆପଣମାନଙ୍କର ଲାଗିବ ନାହିଁ। ଯେଉଁ ଷ୍ଟୁଡେଣ୍ଟମାନଙ୍କର ହ୍ୟାଣ୍ଡିକେପ୍ ଅଛନ୍ତି, ସେମାନଙ୍କର ଦିବ୍ୟାଙ୍ଗ ସାର୍ଟିଫିକେଟ୍ ଲାଗିବ। Then institute declaration certificate. Institute declaration certificate, it means ଆପଣମାନେ ଏଠାରେ ଆପଣ ID card ଦେଇପାରିବେ, ଆପଣଙ୍କ ଆଇଡେଣ୍ଟି କାର୍ଡ଼ ଦେଇପାରିବେ। ନହେଲେ ଆପଣଙ୍କ କଲେଜରେ ଯଦି ଆଇଡେଣ୍ଟି କାର୍ଡ଼ ନ ଦେଇଥିବେ, ତ ଆପଣଙ୍କ କଲେଜରେ ବୋନାଫାଇଡ଼ ସାର୍ଟିଫିକେଟ୍ ଗୋଟେ ବନେଇକି ପ୍ରିନ୍ସିପାଲଙ୍କ ଷ୍ଟାମ୍ପ ଆଣିକି ଆପଣମାନେ କଲେଜରେ ଦେବେ। ସେଇଟା ହେଉଛି ID card. ଦେନ୍ ଦେଖନ୍ତୁ, matriculation certificate of the student. Matriculation certificate, ଆପଣଙ୍କ ମେଟ୍ରିକ୍, ଆପଣ ପ୍ଲସ୍ ଟୁରେ ଆପ୍ଲାଏ କରିଲେ ଆପଣଙ୍କ ମେଟ୍ରିକ୍ର ମାର୍କସିଟ୍ ଦେବାକୁ ପଡ଼ିବ। ମେଟ୍ରିକୁଲେସନ୍ ସାର୍ଟିଫିକେଟ୍, ଆପଣଙ୍କର ଦଶମ ଶ୍ରେଣୀର marksheet. Then marksheet of last exam pass. ଯଦି +3 ଷ୍ଟୁଡେଣ୍ଟ ହେଇଥିବେ, ଦେନ୍ ଆପଣମାନେ ଆପଣଙ୍କ ଲାଷ୍ଟ ଏକ୍ଜାମ୍ ପାସ୍ର ମାର୍କସିଟ୍ ଦେବେ। ଟୁଏଲ୍ଭର ମାର୍କସିଟ୍ ଅପଲୋଡ଼ କରିବେ। ଟୁଏଲ୍ଭର ଅପଲୋଡ଼ କଲେ ହେବ, କିଛି ପ୍ରୋବ୍ଲେମ୍ ହେବନି। ଆପଣଙ୍କ ସେମିଷ୍ଟାରର ରିଜଲ୍ଟ ଯଦି ଅପଲୋଡ଼ କରିବେ, ଦେନ୍ ଚଳିବ। କିନ୍ତୁ ମୁଁ ପ୍ରେଫର୍ କରିବି ଆପଣମାନେ ପ୍ଲସ୍ ଟୁର ରିଜଲ୍ଟରେ ଆପଣମାନେ ଦିଅନ୍ତୁ, ଠିକ୍ ସେ ହେବ। ତ ଆପଣମାନେ ପ୍ଲସ୍ ଟୁର ରିଜଲ୍ଟ ମାର୍କ ମାଗେ। +3 ଷ୍ଟୁଡେଣ୍ଟ ଯେଉଁମାନେ ଅଛନ୍ତି, ତ ଆପଣମାନେ ଲାଷ୍ଟ ଏକ୍ଜାମ୍ ପାସ୍ର ଆପଣ ମାର୍କସିଟ୍ ଦେବେ, ଯେଉଁମାନେ +3 ଷ୍ଟୁଡେଣ୍ଟ ଅଛନ୍ତି। ଇନଷ୍ଟିଟ୍ୟୁଟ୍ ଡିକ୍ଲାରେସନ୍ ସାର୍ଟିଫିକେଟ୍ଟା ସେଇଟା ଆପଣଙ୍କର ଆଇଡେଣ୍ଟି କାର୍ଡ଼। ତ ନେକ୍ସଟ ଦେଖିବା ସାର୍ଟିଫିକେଟ୍ ମାନଙ୍କର ଭ୍ୟାଲିଡ଼ିଟି କେତେ ଦେଖିବା ଚାଲନ୍ତୁ। ଦେଖନ୍ତୁ, ଏଇଟା ଗୋଟିଏ କଲେଜର ନୋଟିସ୍ ମୁଁ ଆଣିଛି, ଦେଖିବା। ଛାତ୍ରଛାତ୍ରୀଙ୍କର digital income and caste certificate ଦରକାର। ତ ଆପଣଙ୍କ କାଷ୍ଟ ସାର୍ଟିଫିକେଟ୍ ଏବଂ ପୋଷ୍ଟ ମ୍ୟାଟ୍ରିକ୍ ସ୍କଲାରସିପ୍ ଆପ୍ଲାଏ କରିବା ପାଇଁ ଆପଣଙ୍କୁ କାଷ୍ଟ ଏବଂ ଇନକମ୍ ସାର୍ଟିଫିକେଟ୍ ଡିଜିଟାଲ୍ ଦରକାର। ଆପଣଙ୍କ ଇନକମ୍ ସାର୍ଟିଫିକେଟ୍ 2.5 ଲକ୍ଷରୁ କମ୍ ଥିବା ଆବଶ୍ୟକ। 2.5 ଲକ୍ଷରୁ ଅଧିକ ଥିଲେ ଆପଣମାନେ ଆପ୍ଲାଏ କରିପାରିବେ ନାହିଁ। ଦେନ୍ ଦେଖନ୍ତୁ, ଇନକମ୍ ସାର୍ଟିଫିକେଟ୍ର ଅବଧି ହେଲା 3 ବର୍ଷରୁ କମ୍। 3 ବର୍ଷରୁ କମ୍ ଯଦି ଥିବ, ଦେନ୍ ଆପଣମାନେ ଇନକମ୍ ସାର୍ଟିଫିକେଟ୍ ଦେଇପାରିବେ। ଯଦି ଆପଣଙ୍କ 2023ର ବି ଅଛି, ଆପଣ ଆପ୍ଲାଏ କରନ୍ତୁ, ଆପଣଙ୍କୁ ନ୍ୟୁ ବନେଇବାକୁ ପଡ଼ିବ ନାହିଁ। 2023-24ର ଯେଉଁମାନଙ୍କର ଅଛି, ନୂଆ ବନାନ୍ତୁ ନାହିଁ। ଆପଣମାନେ ସେଇ ଇନକମ୍ ସାର୍ଟିଫିକେଟ୍କୁ ଦେଇ ଆପ୍ଲାଏ କରନ୍ତୁ, ଆପଣଙ୍କ ରିଜେକ୍ଟ ହେବ ନାହିଁ। ତ ଦେଖନ୍ତୁ, 2023-24 ଯେଉଁମାନଙ୍କର ଅଛି, ସେମାନେ 2023ର ଆପ୍ଲାଏ କରନ୍ତୁ। 2022ର ଥିଲେ ଗୋଟିଏ ନ୍ୟୁଲି ଆପ୍ଲାଏ କରିଦିଅନ୍ତୁ, ଯେହେତୁ 2022 ଟିକେ ପୁରୁଣା ହେଇଯିବ। 2023-24ର ଯେଉଁମାନଙ୍କର ଅଛି, ଆପ୍ଲାଏ କରନ୍ତୁ। 2024-25 ପାଇଁ ଆପ୍ଲାଏ କରିବାକୁ ଆଉ ପଡ଼ିବ ନାହିଁ। ରେସିଡେଣ୍ଟ ସାର୍ଟିଫିକେଟ୍ର ଭ୍ୟାଲିଡ଼ିଟି ଅବଧି 5 ବର୍ଷରୁ କମ୍ ଥିବା ଦରକାର। ତ ରେସିଡେଣ୍ଟ ସାର୍ଟିଫିକେଟ୍ ଯଦି ଅଛି, ଆପଣମାନେ ନ୍ୟୁଲି ବନାନ୍ତୁ ନାହିଁ, ଯେହେତୁ 5 ବର୍ଷ ଅଛି। ତ ଯେଉଁ ପ୍ଲସ୍ ଟୁରେ ଆପଣମାନେ ବନେଇଥିବେ ଆଡ଼ମିସନ୍ କଲାପରେ, ତ ସେଇଟା ଚଲିବ। ଦେନ୍ କାଷ୍ଟ ସାର୍ଟିଫିକେଟ୍ ଅବଧି ଲାଇଫ୍ ଟାଇମ୍ Caste certificate life time validity ଅଟେ, ତ ଆପଣଙ୍କୁ ଆଉ ବନେଇବାକୁ ପଡ଼ିବ ନାହିଁ। OBC, SEBC, EBC ଆବେଦନକାରୀ ପୂର୍ବ ପରୀକ୍ଷାରେ ଦଶମ, +2 ଓ ଲାଷ୍ଟ ସେମିଷ୍ଟାର 50% ମାର୍କ ଥିବା ଆବଶ୍ୟକ। ତ ଓନ୍ଲି OBC, SEBC ଏବଂ EBC ଛାତ୍ରଛାତ୍ରୀମାନଙ୍କୁ ତାଙ୍କର ଲାଷ୍ଟ ଏକ୍ଜାମ୍ ପାସ୍ ଯେଉଁଟା, +2 ଯେଉଁମାନେ ଥିବେ ସେମାନଙ୍କର ଦଶମରେ, +3 ଯେଉଁମାନେ ଥିବେ +2ର, ଦେନ୍ PG କରୁଥିବେ କି +3 ସେକେଣ୍ଡ ଇୟର୍ରେ, ଫାଇନାଲ୍ ଇୟର୍ ଥିବେ, ତ ଲାଷ୍ଟ ସେମିଷ୍ଟାର ମାର୍କ 50% ଥିବା ଜରୁରୀ। ତ ଆପଣଙ୍କ ଯଦି 50% ମାର୍କ ଥିବ, ଦେନ୍ ଆପ୍ଲାଏ କରିପାରିବେ, କେବଳ OBC, SEBC ମାନଙ୍କ ପାଇଁ। ST, SC ଯେତେ ମାର୍କ ଥିଲେ ବି ସେମାନେ ଆପ୍ଲାଏ କରିବେ, ସେମାନଙ୍କୁ ମିଳିବ। ST and SC ଷ୍ଟୁଡେଣ୍ଟମାନଙ୍କୁ ଯେତେ ମାର୍କ ଥିଲେ ବି ସେମାନେ ପାଇପାରିବେ। ତା ସହିତ ଆଧାର କାର୍ଡ଼ ସହିତ ମୋବାଇଲ, ବ୍ୟାଙ୍କ ପାସବୁକ୍ ଲିଙ୍କ ବାଧ୍ୟତାମୂଳକ। ଏଇଟା ବାଧ୍ୟତାମୂଳକ, ଯେହେତୁ ଆପଣଙ୍କ DBT ମାଧ୍ୟମରେ ପେମେଣ୍ଟ ଆସେ, ସେଥିପାଇଁ ଆପଣମାନଙ୍କୁ ଲାଗିବ। ଫ୍ରେଶ୍ ଆଣ୍ଡ ରିନ୍ୟୁଆଲ୍ କରୁଥିବା ଛାତ୍ରଛାତ୍ରୀ ପ୍ରଥମେ ଆଧାର କାର୍ଡ଼ ସଂଯୋଗ ଥିବା ମୋବାଇଲ ନମ୍ବରକୁ ନେଇ ନୂତନ ID password ବାହାର କରନ୍ତୁ। ତ ଯେଉଁମାନେ ଫ୍ରେଶ୍ ଆଉ ରିନ୍ୟୁଆଲ୍ ଆପ୍ଲାଏ କରିବେ, ସେମାନେ ଆଧାର କାର୍ଡ଼ ନମ୍ବରକୁ ଆଉ ମୋବାଇଲ ନମ୍ବରରେ ID password create କରିବେ। ତ ଆଜିର ଭିଡ଼ିଓରେ ଏତିକି। ଯଦି ଆପଣଙ୍କର କିଛି ଡାଉଟ୍ ଥିବ, ଦେନ୍ କମେଣ୍ଟ କରିବେ। ତ ଦେଖନ୍ତୁ, ଏଇସବୁ ଡକୁମେଣ୍ଟ ବି ଲାଗିବ, ତ ଆପଣମାନେ ନିଜେ ପଢ଼ିନେବେ। ମୁଁ ତ ଅଲରେଡ଼ି କହିଛି କଲେଜରେ କେଉଁ ସବୁ ଡକୁମେଣ୍ଟ ଦେବାକୁ ପଡ଼ିବ, ଏଇଟା ଅଛି, ଆପଣମାନେ ନିଜେ ଦେଖିନେବେ। ତ ସେମ୍ ଆପ୍ଲାଏ କଲାବେଳେ ଯେଉଁ ସବୁ ସାର୍ଟିଫିକେଟ୍ ଦେଇଥିବେ, ସେ ସବୁ ସାର୍ଟିଫିକେଟ୍ର ଜେରକ୍ସ କପି ଆପଣଙ୍କର ଆପ୍ଲିକେସନ୍ ସହିତ ଆପଣମାନେ କଲେଜରେ ସବମିଟ୍ କରିବେ। ତ ଆଜିର ଭିଡ଼ିଓରେ ଏତିକି। Thanks for watching this video. Video ଯଦି ଭଲ ଲାଗିଥିବ, then like, share and subscribe କରନ୍ତୁ। Thanks for watching this video.